କେଉଁଠି 2 ମାସ ତ ଆଉ କେଉଁଠି 3 ମାସ ହେଲାଣି ବାର୍ଦ୍ଧକ୍ୟ ଭତ୍ତା ନ ପାଇ ଦହଗଞ୍ଜ ହେଉଛନ୍ତି ବୃଦ୍ଧ ବୃଦ୍ଧା। ପରିଣତ ବୟସରେ ମାସ ମାସ ଧରି ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ୁଥିବା ବେଳେ ସରକାରୀ ଅଧିକାରୀ କେବଳ ପ୍ରତିଶ୍ରୁତି ଦେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଯାହା ସୂଚନା ମିଳୁଛି ଯେ ୧୫ ଦିନ ଭିତରେ ଭତ୍ତା ସମସ୍ୟାର ସମାଧାନ ହେବ, ଏକଥା କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ ପ୍ରତିକ୍ରିୟା ଦେଇଛନ୍ତି। ବାସ୍ତବିକ କେତେ ଏ ପ୍ରତିକ୍ରିୟା ପୂରଣ ହେଉଛି ତା ଉପରେ ବି ନଜର ରହିବ। ନୂଆ ସଫ୍ଟଓୟାର ପାଇଁ 2 ମାସ ଧରିକି ଭତ୍ତା ଦେବାର ବ୍ୟତିକ୍ରମ ଦେଖାଦେଇଛି। କାହିଁକି ବ୍ୟତିକ୍ରମ ଦେଖାଯାଇଛି ତାର କାରଣ ମଧ୍ୟ କହିଛନ୍ତି। ଯେଉଁମାନେ କ୍ୟାସ୍ ଆକାରରେ ଭତ୍ତା ପାଉଛନ୍ତି ସେମାନଙ୍କର କିଛି ବି ସମସ୍ୟା ନାହିଁ, କିନ୍ତୁ ଯେଉଁମାନେ ଅନଲାଇନରେ ପାଉଛନ୍ତି ସେମାନଙ୍କ ପାଇଁ ଟିକେ ସମସ୍ୟା ରହୁଛି। ଅନଲାଇନ୍ ଆକାଉଣ୍ଟରେ ଭତ୍ତା ପାଉଥିବା ହିତାଧିକାରୀମାନେ ଟିକେ ସମସ୍ୟା ଭୋଗୁଛନ୍ତି। ସେଥିପାଇଁ ସରକାର ଦୃଷ୍ଟିରେ ରଖିଛନ୍ତି ଏ ପ୍ରସଙ୍ଗକୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ କରି ସଫ୍ଟଓୟାର ଡେଭଲପ୍ କାମ ବି ଚାଲିଛି। ତେଣୁ ଯେତେବେଳେ କାମ ସରିଯିବ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ପ୍ରକ୍ରିୟା ହୋଇଯିବ, ଏକଥା ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି। କିନ୍ତୁ ଆର୍ଥିକ ଅନଟନ ଭିତରେ ରହିଥିବା ଅନେକ ବୟସ୍କ ଲୋକ ଯେଉଁମାନେ କି ଭତ୍ତା ଗଣ୍ଡାକ ଉପରେ ନିର୍ଭର କରୁଥିଲେ ସେମାନଙ୍କ ପାଇଁ ଅସହ୍ୟ ହେଉଛି ଏ ଯନ୍ତ୍ରଣା। ସମସ୍ୟାକୁ ନେଇକି ଚର୍ଚ୍ଚା ପରେ ୧୫ ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି। ସେ ସେଇ କଥା କହିଛନ୍ତି ଯେ ନୂଆ ସଫ୍ଟଓୟାର ପାଇଁ କାମରେ ଟିକିଏ ତ୍ରୁଟି ଦେଖିବାକୁ ମିଳୁଛି, ତେଣୁକରି ଯେତେବେଳେ ଏ ସଫ୍ଟଓୟାର ଅପଡେଟ୍ ହେଇଯିବ ସେତେବେଳେ ଆଉ କୌଣସି ପ୍ରକାର ସମସ୍ୟା ସମ୍ମୁଖୀନ ହେବ ନାହିଁ ଲୋକେ। ଅନେକ ଲୋକେ ଏଭଳି ରହିଛନ୍ତି ଯେଉଁମାନେ କି ଆର୍ଥିକ ଅଭାବ ଅନଟନ ଭିତରେ ରହିଛନ୍ତି। ଅନେକ ବୟସ୍କ ଲୋକ ଯେଉଁମାନେ କି ବର୍ତ୍ତମାନ ବି ଭତ୍ତା ପାଇପାରୁନାହାନ୍ତି, ସେମାନଙ୍କ ଭିତରେ ଗୋଟେ କ୍ଷୋଭ ରହୁଛି ଯେ କେମିତି ଆମେ ଭତ୍ତା ପାଇପାରିବୁ, ଏଥିପାଇଁ ସରକାର କ'ଣ ପ୍ରକ୍ରିୟା କରୁଛନ୍ତି, କାହିଁକି ସମସ୍ୟା ଉପୁଜୁଛି, ସେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ରାଜ୍ୟ ସଭାପତି। ଦୀର୍ଘ ଦିନ ଧରିକି ଏ ପ୍ରସଙ୍ଗକୁ ନେଇକି ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ପରେ ଏ ପ୍ରସଙ୍ଗ ନେଇକି ବର୍ତ୍ତମାନ ବାଟ ବାହାରିଛି। ତେଣୁକରି ଯେପର୍ଯ୍ୟନ୍ତ ଏ ସଫ୍ଟଓୟାର ଅପଡେଟ୍ ନ ହେଇଛି, ସଫ୍ଟଓୟାର ଡେଭଲପ୍ କାମ ଯେପର୍ଯ୍ୟନ୍ତ ଚାଲିଛି ସେ ପର୍ଯ୍ୟନ୍ତ ଏ ତ୍ରୁଟି ଦେଖାଯିବ, ଏକଥା କହିଛନ୍ତି ରାଜ୍ୟ ବିଜେପି ସଭାପତି। କେନ୍ଦ୍ର ଏବଂ ରାଜ୍ୟ ଯୁଗ୍ମ ଭାବରେ ଭତ୍ତା ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ମାସ ମାସ ଧରିକି ଯେଉଁ ବ୍ୟତିକ୍ରମ ଦେଖାଯାଇଛି, ଯାହାକି ଖୁବ୍ ଶୀଘ୍ର ଏଗୁଡ଼ିକ ସ୍ୱାଭାବିକ କରାଯିବ, ଏକଥା ମଧ୍ୟ କୁହାଯାଇଛି।
ଏଇଟା ଆକ୍ଚୁଆଲି ଯେଉଁମାନେ ଡାଇରେକ୍ଟ ଭତ୍ତା ପାଉଛନ୍ତି ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ସିଧାସଳଖ ଭତ୍ତା ପାଉଛନ୍ତି କ୍ୟାସ୍ରେ, ଯେଉଁମାନଙ୍କୁ ୧୫ ତାରିଖ ଦିନ ଭତ୍ତା ଦିଆହେଉଛି ତାଙ୍କ ପାଇଁ ସମସ୍ୟା ନାହିଁ। ଯେଉଁମାନଙ୍କର ଅନଲାଇନ୍, ଯେଉଁମାନଙ୍କର ଆକାଉଣ୍ଟରେ ଭତ୍ତା ଯାଉଛି, ସେଇଟା ଯେଉଁ ସଫ୍ଟୱେୟାର ବର୍ତ୍ତମାନ କେନ୍ଦ୍ର ସରକାର କରୁଛନ୍ତି, ବୋଧେ ଆଉ ୧୦-୧୫ ଦିନ ଲାଗିବ ସେ ବ୍ୟବସ୍ଥା, ଯେଉଁଟା ଜଏଣ୍ଟଲି କେନ୍ଦ୍ର ରାଜ୍ୟ ପଇସାଟା ଜଏଣ୍ଟ ହେଇକି ତାଙ୍କ ଆକାଉଣ୍ଟକୁ ଯିବ। ସବୁବେଳେ ଏକ ସଫ୍ଟୱେୟାରର ବ୍ୟବସ୍ଥା ପାଇଁ ୨ ମାସ ହେଲା ୟାର ବ୍ୟତିକ୍ରମ ହେଇଛି। ଏକକାଳୀନ ଯେଉଁ ପଇସା ମିଳିନାହିଁ, ଏକକାଳୀନ ସେ ପଇସା ଖୁବ୍ ଶୀଘ୍ର ମିଳିଯିବ ଆଶା କରାହେଉଛି। ୧୦-୧୫ ଦିନ ଭିତରେ ତାଙ୍କ ପଇସା ସେମାନେ ପାଇଯିବେ ଆକାଉଣ୍ଟ। ସେଇ ସିଷ୍ଟମ୍ ପାଇଁ କେବଳ ଏଇଟା ବ୍ୟତିକ୍ରମ ହେଇଛି, ନହେଲେ ଯେଉଁମାନେ ରେଗୁଲାର ପଇସା ପାଉଛନ୍ତି କ୍ୟାସ୍, ତାଙ୍କ ପାଇଁ କ'ଣ ସମସ୍ୟା ହେଇନି।